ମୁଁ ହଲ୍ର ରେସ୍ପନ୍ସ ପଏଣ୍ଟ ଅଫ୍ ଭ୍ୟୁ ଯଦି କହିବି, ଲୋକମାନଙ୍କ ରେସ୍ପନ୍ସ ବହୁତ ହି ଭଲ ଥିଲା।
ଥିଲୁ, ଆମ ମାଟିର କାହାଣୀଟି ବନେଇଥିଲୁ। କୋଉଠି ନା କୋଉଠି ଅଫିସିଆଲ୍ସ ମାନଙ୍କୁ ଭଲ ଲାଗୁଛି ଆଣ୍ଡ ଅଡ଼ିଏନ୍ସକୁ ଭଲ ଲାଗିବାଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ।
ଏ ଫିଲ୍ମ ଇତିହାସ କରିଛି, କାରଣ ମୁକ୍ତିଲାଭ କରିବା ଆଗରୁ ଏହା ଟିକସ ଫ୍ରି ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭରୁ ଦେଖିଲେ ଯେ ଫିଲ୍ମ ଡେଲିଭରି ବୟର ଷ୍ଟାରକାଷ୍ଟ ତାଙ୍କ ଫିଲ୍ମ ବିଷୟରେ କ'ଣ କହିଲେ ଯେ ତାଙ୍କ ଫିଲ୍ମ ବହୁତ ଭଲ ହେଇଛି ଆଉ ସେମାନେ ବହୁତ ପରିଶ୍ରମ କରିଛନ୍ତି ଏହି ଫିଲ୍ମ ପାଇଁ। କିନ୍ତୁ ଫିଲ୍ମଟି ଆକ୍ଚୁଆଲି କେମିତି ହେଇଛି କିଏ କହିବ? ଆମେ, କାରଣ ଆମେ ହେଉଛୁ ଦର୍ଶକ। ତେଣୁ ଚାଲନ୍ତୁ ଦେଖିବା ଫିଲ୍ମଟି କେମିତି ହେଇଛି ଏବଂ ଏହି ଡେଲିଭରି ବୟକୁ କେତେ ରେଟିଂ ମିଳିବା କଥା। କିନ୍ତୁ ତା ପୂର୍ବରୁ ଟିକେ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ଏହାର କାହାଣୀ କ'ଣ।
ବୟସରେ ବଡ଼ ବୋଲି ସମ୍ମାନ ଦଉଛି।
ତ କାହାଣୀ ହେଉଛି ଦୁଇ ଜଣ ଚଡି ସାଙ୍ଗଙ୍କର, ମାନେ ଘନିଷ୍ଠ ସାଙ୍ଗଙ୍କର। ଜଣେ ହେଉଛନ୍ତି ପାର୍ଥ ମାନେ ଶୈଳେନ୍ଦ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ସନ୍ତୁ ବା ସନ୍ତୁ ନିଜେ, ଯେଉଁମାନେ ଗୁଲି ଗପ କରନ୍ତି ଏବଂ ଖଟିରେ ବସି ମଜା କରନ୍ତି। ଦିନେ ପାର୍ଥ ମା ବାଧ୍ୟ କରିବାରୁ ସେ ଓ ସନ୍ତୁ ଦୁଇ ଜଣ ଯାକ ଗୋଟିଏ ଡେଲିଭରି କମ୍ପାନୀରେ ଡେଲିଭରି ବୟର ଜବ୍ କରନ୍ତି, ଯେଉଁଠାରେ ପାର୍ଥର ଦେଖା ହୁଏ ଈଶା ବା ପ୍ରିୟମ୍ବଦା ସ୍ୱାଇଁଙ୍କ ସହିତ ଏବଂ ପ୍ରଥମ ଦେଖାରେ ହିଁ ସେ ଈଶାକୁ ଭଲ ପାଇ ବସେ।
ହାଇ, କାଲି କେତେ କଥା ହେଲି, ଉତ୍ତର ଟିକେ ଦେଲାନି।
ତାପରେ ଇଣ୍ଟରଭାଲ ପୂର୍ବରୁ କାହାଣୀରେ ଏମିତି ଏକ ଟୁଇଷ୍ଟ ଆସେ ଯାହା ପାର୍ଥର ଜୀବନର ମୋଡ଼କୁ ପୁରା ବଦଳାଇ ଦିଏ। ଆଉ ଏହି ଟୁଇଷ୍ଟଟି କ'ଣ, ଏହା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ଏହାକୁ କହିକି ମୁଁ ଆପଣଙ୍କର ମଜା ଖରାପ କରିବାକୁ ଚାହିଁବିନି। ଆଉ ଏହା ତ ଥିଲା ଫିଲ୍ମର କାହାଣୀ। ଏଥର ଆସନ୍ତୁ ଦେଖିବା ଯେ ଫିଲ୍ମରେ ଭଲ କ'ଣ ଥିଲା। ପ୍ରଥମ ପଏଣ୍ଟ ହେଲା ଏହାର ଫାଷ୍ଟ ହାଫ୍। ଏହାର ଫାଷ୍ଟ ହାଫ୍ ବହୁତ ଏଣ୍ଟରଟେନିଂ ଆଉ ଲାଇଟ୍ ମୁଭମେଣ୍ଟ ଭରପୁର ଅଛି, କମେଡ଼ି ଭରପୁର ଅଛି।
ମରଣକୁ ଦେଖାଯାଉଥିଲା।
ଦେଖିବାକୁ ମୋ ଭଳିଆ ନା ମୋଠୁ ସୁନ୍ଦର?
ଆଉ ଫାଷ୍ଟ ହାଫ୍ରେ ଇଣ୍ଟରଭାଲ ପୂର୍ବରୁ 10 ମିନିଟ୍ର ଏକ ସିନ୍ ଅଛି, ଯେଉଁ ସିନ୍ରେ ଆପଣଙ୍କର ଆଖି ଓଦା ହେବ ହିଁ ହେବ। ଆଉ ଏହି ଯେଉଁ ସିନ୍ଟି ଫିଲ୍ମର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ।
ଯେ ଡ୍ୟୁଟି ଅଛି, ଯାହାର କିଛି ହେଲା ସେଟା ମୁଁ ଦେବି ନା?
ତାପରେ ସେକେଣ୍ଡ ପଏଣ୍ଟ ହେଲା ସନ୍ତୁ ନିଜେଙ୍କ ଆକ୍ଟିଂ। ଫାଷ୍ଟ ହାଫ୍ରେ ସେ ଯେତେ ଆପଣଙ୍କୁ ହସେଇଛନ୍ତି, ଠିକ୍ ଇଣ୍ଟରଭାଲ ପୂର୍ବରୁ ସେ ଆପଣଙ୍କୁ ସେତିକି କନ୍ଦେଇବେ ମଧ୍ୟ। ଆଉ କମେଡ଼ି ମାନେ ସେ କୌଣସି ତାଙ୍କର ଫେସ୍ ବିକୃତ କରିକି ଜବରଦସ୍ତି ଆପଣଙ୍କୁ ହସାଇବାକୁ ଚେଷ୍ଟା କରିନାହାନ୍ତି। ତାଙ୍କ କମିକ୍ ଟାଇମିଂ ଏକଦମ ଆଉଟଷ୍ଟାଣ୍ଡିଂ। ଆଉ ତାଙ୍କର ଯେଉଁ ଯାତ୍ରା ଡାଇଲଗ୍ ଗୁଡ଼ିକ ଅଛି, କ'ଣ କହିବି ଭାଇଙ୍କ ପାଇଁ, କେବଳ ଏତିକି କହିବି, ଭାଉଜ ଭାଉଜ ଭାଉଜ, I don't like it, I avoid, but ଭାଉଜ likes me, I can't avoid. ଆଉ ଏହା ମୋ ଡାଇଲଗ୍ ନୁହଁ, ଏହା ହେଉଛି ସନ୍ତୁ ଭାଇଙ୍କ ଡାଇଲଗ୍। ସନ୍ତୁ ଭାଇ, ଆପଣ ହସେଇ ହସେଇ କନ୍ଦେଇ ଦେଲେ।
ଭାଉଜ ଭାଉଜ ଭାଉଜ, I don't like this, I avoid, but ଭାଉଜ likes me, I can't avoid.
Third point ହେଲା ପାର୍ଥ ମାନେ ଶୈଳେନ୍ଦ୍ର ଓ ସନ୍ତୁଙ୍କର କେମିଷ୍ଟ୍ରି। ତାଙ୍କ ଦୁଇ ଜଣ ଭିତରେ ଯେଉଁ କେମିଷ୍ଟ୍ରି ଦେଖାଯାଇଛି, ସେଥିରେ ଆପଣ ଆପଣ ନିଜ ସାଙ୍ଗକୁ ମଧ୍ୟ ମନେ ପକାଇବେ। ଆଉ ତାଙ୍କ ଦୁଇ ଜଣ ଭିତରେ ଯେଉଁ ବଣ୍ଡ ଅଛି, ତାହା ଫିଲ୍ମର ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା ଶୈଳେନ୍ଦ୍ରଙ୍କର ରୋମାଣ୍ଟିକ୍ ଅନ୍ଦାଜ। ତାଙ୍କ ରୋମାଣ୍ଟିକ୍ ଅନ୍ଦାଜରେ ମୋତେ ଶାହରୁଖ ଖାନଙ୍କର ଝଲକ ଦେଖାଗଲା। କେବଳ ସେ ରୋମାଣ୍ଟିକ୍ ଅନ୍ଦାଜ ନୁହଁ, ତାଙ୍କର ଯେଉଁ ସିରିୟସ୍ ଆକ୍ଟିଂରେ ମଧ୍ୟ ସେ ଚମତ୍କାର ଅଭିନୟ କରିଛନ୍ତି। ଆଉ ଶୈଳେନ୍ଦ୍ରଙ୍କ ପାଇଁ ଏତିକି କହିବି, ସେ ହେଉଛନ୍ତି ଓଲିଉଡ଼ର ନେକ୍ସଟ ହାର୍ଟଥ୍ରୋବ୍। ଫିଫ୍ଥ ପଏଣ୍ଟ ହେଲା ଏହାର ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ଯିଏ ଜାଣିଛନ୍ତି ଯେ କିଏ କେଉଁ ଲେବୁଲର ଆକ୍ଟର, ଆଉ ସେ ସେହି ହିସାବରେ ତାଙ୍କ ଆକ୍ଟରମାନଙ୍କ ଠାରୁ କାମ ହାସଲ କରିଛନ୍ତି। ଏମିତି ନୁହେଁ କି ତାଙ୍କୁ ପୁସ୍ କରିଛନ୍ତି, ଯାହାର ଯେଉଁଭଳିଆ ଅନ୍ଦାଜ ତାକୁ ସେଇଭଳି ଆକ୍ଟିଂ କରିବାକୁ ଦେଇଛନ୍ତି। As a director Ashwin Tripathi is outstanding. Sixth point ହେଲା ଏହାର ମ୍ୟୁଜିକ୍ ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଜବରଦସ୍ତ ଅଛି ଆଉ ଗୀତ ଗୁଡ଼ିକ ମଧ୍ୟ ଶୁଣିବାକୁ ଓ ଦେଖିବାକୁ ବହୁତ ଭଲ ଲାଗୁଛି। ଗୀତ ଗୁଡ଼ିକର ପିକ୍ଚରାଇଜେସନ୍ ବହୁତ ଭଲ ହେଇଛି। ଆଉ ଗୋଟିଏ ଗୀତ ଶୈଳେନ୍ଦ୍ର ଓ ଯେଉଁ ପ୍ରିୟମ୍ବଦା ସ୍ୱାଇଁଙ୍କର ଗୋଟିଏ ଗୀତ ଅଛି, ତାଙ୍କର ଯେଉଁ ଡ୍ୟାନ୍ସ ମୁଭ୍ ଗୁଡ଼ିକ ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ।
ତୁ ଦେଲେ ଥରେ ଚିମୁଟି, ତୁ ଦେଲେ ଥରେ ଚିମୁଟି।
ତାପରେ ଗୋଟେ ସ୍ପେଶାଲ ଆପିୟରାନ୍ସରେ ବୁଦ୍ଧାଦିତ୍ୟ ମହାନ୍ତି ଆଜ୍ ଏ ବଚ୍ଚନ ଭାଇ LLB is outstanding. ଟିକେ ଫିଲ୍ମି କିନ୍ତୁ ବହୁତ ଇମ୍ପ୍ରେସିଭ୍। ତାଙ୍କର ଏଣ୍ଟ୍ରି ଇଣ୍ଟରଭାଲ ପରେ ହୁଏ, କିନ୍ତୁ ଜବରଦସ୍ତ entry as a Amitabh Bachchan, dance moves, he is outstanding.
ତ ଏଗୁଡ଼ିକ ତ ଥିଲା ଫିଲ୍ମର ଭଲ ପଏଣ୍ଟ, କିନ୍ତୁ ଏବେ ଆସନ୍ତୁ ଦେଖିବା ଯେ ଫିଲ୍ମରେ ମାଇନସ୍ ପଏଣ୍ଟ ବା ଖରାପ କ'ଣ ଥିଲା। ମୋତେ କୋର୍ଟ ରୁମ୍ ସିନ୍ ଗୁଡ଼ିକ ଟିକେ ଫିଲ୍ମି ଲାଗିଲା, କାରଣ ଆଜ୍ ଏ ଲୟର ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଯେଉଁ ସବୁ ପ୍ରୁଫ୍ ମିଳେ ଯେଉଁ କେସ୍ଟିକୁ ସଲ୍ଭ କରିବା ପାଇଁ, ତାହା ବହୁତ ତାଙ୍କୁ ସହଜରେ ମିଳିଯାଏ, ଯେଉଁଟାକି ଟିକେ ଅଟପଟା ଲାଗେ। କିନ୍ତୁ ଯଦି ଏହି ଯେଉଁ କୋର୍ଟ ରୁମ୍ ସିନ୍ ଗୁଡ଼ିକୁ ଆଉ ଟିକେ ଲମ୍ବା କରିକି ସେଥିରେ ଆଉ ଟିକେ ଟୁଇଷ୍ଟ କରାଯାଇ ପାରିଥାନ୍ତା, ତେବେ ଆହୁରି ଟିକେ ଫିଲ୍ମଟି ଦେଖିବାକୁ ଆହୁରି ମଜା ଲାଗିଥାନ୍ତା। ତେଣୁ ଫିଲ୍ମଟି ବିଷୟରେ ମୁଁ ଏତିକି କହିବି ଯେ ଫିଲ୍ମଟି ବହୁତ ଏଣ୍ଟରଟେନିଂ ଅଛି, ଆପଣ ବୋର୍ ହେବେନି। ମୋତେ ତ ଫିଲ୍ମଟି ବହୁତ ଭଲ ଲାଗିଲା। ତାପରେ କାହାର ପସନ୍ଦ କେମିତି ସେଟା ତ ମୁଁ କହିପାରିବିନି। ହଁ, ଆଉ ଗୋଟେ କଥା, ଫିଲ୍ମଟିକୁ ଆଉ ଟିକେ ଅଧିକା ଶୋ ମିଳିବା କଥା। ଯେତେବେଳେ ଆପଣ ଏତେ ଭଲ ଫିଲ୍ମ ନିର୍ମାଣ କରନ୍ତି ଆଉ ଏତେ ଭଲ ପ୍ରମୋସନ୍ କରନ୍ତି, ତାକୁ ମାତ୍ର ଗୋଟିଏ ଶୋ ଯେତେବେଳେ ମିଳେ, ତାହା ଫିଲ୍ମଟି ପ୍ରତି ଅନ୍ୟାୟ। ତ ଯେମିତିକି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଯେ ଏହାକୁ କେତେ ରେଟିଂ ମିଳିବା କଥା, ତ ମୋ ହିସାବରେ ଏହାକୁ 4 ଷ୍ଟାର ମିଳିବା କଥା। ଆଉ ଯଦି ଆପଣ ଫିଲ୍ମଟି ଦେଖିସାରିଛନ୍ତି, ତେବେ ଆପଣଙ୍କ ହିସାବରେ ଏହାକୁ କେତେ ରେଟିଂ ମିଳିବ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।